ରହିବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। କାନ୍ଥ ଉପରେ ଛିଣ୍ଡା ଜରିପାଲ ଛାତର ସ୍ଥାନ ନେଇଛି। ବର୍ଷା ଦିନେ ସେଥିରୁ ପାଣି ଗଳୁଛି। ଏହାରି ଭିତରେ ତିନି ଜଣକୁ ଧରି ରହୁଛନ୍ତି ଜୁନାଗଡ଼ ବ୍ଲକ କାର୍ଲି ଗାଁର ଅକୁର ନାଗ। ଆହାପଦେ କହିବାକୁ କେହି ବି ନାହିଁ ପାଖରେ। ଘର ନିର୍ମାଣ ତ ଦୂରର କଥା, ତିନି ଝିଅଙ୍କ ପେଟକୁ ଦାନା ଗଣ୍ଡାଏ ଦେବା ଜଣେ ଅସହାୟ ମାଙ୍କ ପକ୍ଷରେ ଏଇନା କଷ୍ଟକର ହୋଇପଡ଼ିଛି।
କୁରିଆନା ତ ଗନ୍ତା ବେନ୍ ମାରୁଛେ ହେଦେ ଶୋଉଛୁ ଗୋଟେ କୁରିଆନା କୁରିଆନା କୁରିଆ ନି ନା କି କିଛି ନି ନା। ଏନେ କେନା ଘର ଦୁଆର ମାନେ ଏଦେ ଲେଖେଇଛୁ, ପୁଣି ସେ ହରିଆ ମାନେ ନି ଆସବା, ସରପଞ୍ଚ ମେମ୍ବର ମାନେ ଦେଖି କରି ପଲେଇ ଯାଉଛନ୍।
ବହୁତ ଗୋଲଗୋଲାରେ ରହୁଛନ୍ ଆଉ ତାଙ୍କର କଥାକେ ଯେତେ ଯେତେ ଲୋକେ ଆପତ୍ତି କଲେ ବି କିଏ କର୍ଣ୍ଣଗୋଚର ନେଇ କରବାର୍ ଆଜ୍ଞା। ଆଉ ଏମନର୍ ଘର ନେଇ, ଦୁଆର ନେଇ, ଜମି ନେଇ, ବାଡ଼ା ନେଇ, କିଛି ନେଇ।
ସ୍ୱାମୀ, ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ଅକୁରଙ୍କ ହସଖୁସିର ସଂସାର ଥିଲା। ସ୍ୱାମୀ ସହଦେବ ଜଙ୍ଗଲକୁ କାଠ ଆଣିବାକୁ ଯାଇ ମହୁମାଛି ଆକ୍ରମଣରେ ତାଙ୍କର ମୃତ୍ୟୁ ହେଲା। ସେବେଠୁ ବଞ୍ଚିବା ପାଇଁ ସଂଘର୍ଷ କରୁଛି ପରିବାର। ଅର୍ଥାଭାବ ଆଗରେ ହାର ମାନିଛି ଶିକ୍ଷା। ଦୁଇ ଝିଅ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ବିଦ୍ୟାଳୟ ଯିବା ବଦଳରେ କୁଲି ମଜୁରୀ କରୁଛନ୍ତି। ବଡ଼ ପୁଅ ଅନ୍ୟତ୍ର କାମ କରୁଛି। ସରକାରୀ ସହାୟତା କହିଲେ 1000 ଟଙ୍କାର ଭତ୍ତା ଓ 20 କେଜି ଚାଉଳ। ଆବାସଟିଏ ବି ଏଯାଏ ମିଳିନାହିଁ।
ତା କରି ଚଲୁଛୁ ନା କୁଲି ଭୁଟି କରି କରି, ଭୁଟି କୁଟିଆ କରି କରି।
ଇ ଘରେ ରହସ କି ଭଙ୍ଗା ଘରେ ରହସ?
ଏ ଘରେ ଥିସୁ ନା, କେନେ ଫୁନ୍ ନେଇ ଯାଉଁ।
ଆଚ୍ଛା, କାଇଁ ଯେ ପାଠ ନାଇଁ ପଢ଼ବା?
ବାପା ଥିଲେ ତ ନା ଲେକେ ଡାବା।
ବାପା ନାଇଁ ନା, ନାଇଁ କି?
ହଏ।
ବାପା କେନ୍ତାର ଖରାପ ହେଲା?
ବାପାକେ ଆଗ ଚାବଲାକେ ଖରାପ ହେଇଗଲା।
ତ ଭୂତି କୁତିଆ ଯାଉଛନ୍, ରୋପା ଗୁଡ଼ା ନେଇ ହେଲେ ତ ଭୋକେ ଶୋଉଛନ୍। ଭୂତି ନେଇ ଗଲେ କିଏ ଦେବା? ହେଁ, ଚାର୍ ପାଞ୍ଚ ଛଅ ମେ ପିଲା ଅଛନ୍ ତାର୍ ଘରେ ନେ, ତାର୍ ମନୁଷ୍ ତ ମରିଗଲା, ତାର୍ ପରେ କିଏ ଦେବା ଲୋ? ଘର୍ ନେଇ ଦୁଆର୍ ନେଇ ହେଦେ ଏମିତି ଘର୍ ନେ ଆଛନ୍, ପେନ୍ ଗଲୁଛନ୍, ଗ୍ୟାସ୍ ହାଲ୍ ପରାତି ଶୋଉଛନ୍।
ତୁରନ୍ତ ସରକାର ଏହି ଗରିବ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ଦାବି ହୋଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।